ଏ ଯୋଉ ରାତ୍ରାର୍ଧ ସମୟରେ ଏ ନାରୀଟିକୁ ବନ୍ଧନ କରିଛନ୍ତି, ଆର କୋଉ ଦୋଷ ଦେଖି ତାକୁ ଆପଣ ବାନ୍ଧିଲେ ଆଜ୍ଞା?
ତ ମାୟାବୀ ନାରୀଙ୍କର ଦୋଷ ଟିକେ।
ହଁ। ଆଚ୍ଛା।
ନାମ ଗ୍ରାମର କହିଲେ କି କରିପାରିବେ ମଧ୍ୟମ ପାଣ୍ଡବ?
ଓହୋ।
ନାମ ଗ୍ରାମ କହିଲେ ନାହିଁ।
ଆଚ୍ଛା।
ବନ୍ଧନ ଦଣ୍ଡରେ ଦଣ୍ଡିତ କଲି।
ନାମଗ୍ରାମ କହିଲାନି ବୋଲି ଅଧରାତ୍ର ସମୟରେ ଗୋଟେ ନାରୀକୁ ବାନ୍ଧିବ କି ଆଜ୍ଞା?
ନିଶ୍ଚୟ।
ଦେଖ, ବିନା ଅପରାଧେ ଶିର ନ କାଟ, ନ କାଟ ବାସବ ଚାଟ ବିନା ଅପରାଧେ। ଆହା, ହଲ, ହଲ। ଦେଖ, ଦିନେ ତୁମେ ଅର୍ଜୁନ ହେ ଗୋହତ୍ୟା କରିଛ।
ଆଚ୍ଛା।
ତାହାର ପାପ ଅର୍ଜୁନ ନିଜ ଅଙ୍ଗରେ ବହିଛ।
ହୋଇ ହୋଇ।
ସେ ଗୋହତ୍ୟା ପାପ, ଏବେ ସ୍ତ୍ରୀ ହତ୍ୟା ଦୋଷ।
ଆଚ୍ଛା।
ତୁମର କଣ ହବ ଆଜ୍ଞା?
କିଛି ହବନି।
ତମ ବଂଶ ବୁଡିଯିବ ହେ।
ଏ ଭैया।
ଏ ତୁମ ବଂଶ ବୁଡିଯିବ। କହେ ନିରାଟ ବିନା ଅପରାଧେ ଶିର ନ କାଟ, ନ କାଟ ବାସବ ଚାଟ ବିନା ଅପରାଧେ। ଦେଖ ଆଜ୍ଞା, ଗୋହା ପାପ ଯୁଗାନ୍ତେକ ସ୍ତ୍ରିୟା ପାପ ଚତୁର୍ଯୁଗಂ।
ଆଚ୍ଛା।
ଆଜ୍ଞା, ଗୋହା ପାପ ଯୁଗାନ୍ତେକ ସ୍ତ୍ରିୟା ପାପ ଚତୁର୍ଯୁଗಂ।
ହୋଇ ହୋଇ।
କଳ୍ପାନ୍ତେ ସ ବ୍ରହ୍ମ ପାପ।
ଆଚ୍ଛା।
ହା ଏ ବ୍ରହ୍ମସ୍ରାଗଣ ସିଦ୍ଧ୍ୟତେ ହେ। ସେ ଭାକୁଡ଼ା ଶଳାକୁ କେଣ ଦଉଛ ସବୁବେଳେ? କଚକିନା ଘିନି ଆଣୁଛୁ, ଛାଡ଼ି ଦଉଛୁ। ମୂର୍ଖ ପିଲା ଯେ ଧରିବାକୁ ବଳ ନାହିଁ, କେଣ ଧରୁଛୁ ରେ? ମହାପ୍ରଭୁ।
ଗୀତା।
ଗୁହା ପାପ ଯୁଗାନ୍ତେକ ସ୍ତ୍ରିୟା ପାପ ଚତୁର୍ଯୁଗಂ।
ଆଚ୍ଛା।
ଯେଉଁମାନେ ଗୋହତ୍ୟା କରନ୍ତି, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ହଁ।
ସ୍ତ୍ରୀ ହତ୍ୟା କଲେ 4 ଯୁଗ ପର୍ଯ୍ୟନ୍ତ।
ଆଚ୍ଛା।
ବ୍ରହ୍ମ ହତ୍ୟା କଲେ ଏକ କଳ୍ପ ପର୍ଯ୍ୟନ୍ତ।
ଠିକ।
ଏପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯୋଜନା କରନ୍ତି, ଯୁଗ ଯୁଗାନ୍ତରେ ସେହି ନରକେ ପଡ଼ନ୍ତି।
ଆଚ୍ଛା।
ହେଲେ ମହାପ୍ରଭୁ, ଆପଣ ତ କଲେ ଗୋହତ୍ୟା, ଆପଣଙ୍କର ପିତା ପଣ୍ଡୁକୁ ଲାଗିଲା ବ୍ରହ୍ମହତ୍ୟା ଏବଂ ପିତାମହ ଭୀଷ୍ମଙ୍କୁ ଲାଗିଲା ସ୍ତ୍ରୀ ହତ୍ୟା।
ଗୀତା।
ଆପଣଙ୍କ ବଂଶର ସବୁ ଯାକ ମହାପାପ ହୋଇଛି। ହେଲେ ଆଉ ଏ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କିଏ କରିଛି?
କିଏ ସେ?
ସତ୍ୟ ଯୁଗରେ ମହାଦେବ ପୁଣି ଗୋହତ୍ୟା କରିଲେ।
ଆଚ୍ଛା।
ଆଜ୍ଞା, ସତ୍ୟ ଯୁଗରେ ଦେବ ଦେବ ମହାଦେବ ହେ ଗୋହତ୍ୟା କରିଲେ। ସେ ସତ୍ୟ ଯୁଗରେ ମହାଦେବ ସ୍ତ୍ରୀ ହତ୍ୟା କଲେ।
ଆହା।
ଗୋହତ୍ୟା କରି ହାଡ଼ମାଳ ଧରିଲେ, ସ୍ତ୍ରୀ ହତ୍ୟା କରି ନାରୀର ମୁଣ୍ଡମାଳ ଗଳାରେ ଧରିଲା ଶିବଙ୍କର।
ତାପରେ ମହାଦେବ କଣ କଲେ ଆଜ୍ଞା?
କଣ କଲେ?
ଶିବ ବ୍ରହ୍ମାଙ୍କୁ ମାରିଲେ, ଶିବ ବ୍ରହ୍ମାଙ୍କୁ ମାରିଲେ, ବ୍ରହ୍ମ କପାଳ ଧରିଲେ, ବ୍ରହ୍ମାଙ୍କୁ ମାରିଲେ। ଆହା, ହେଲେ। ମହାପ୍ରଭୁ ସତ୍ୟ ଯୁଗରେ ଦେବଦେବ ମହାଦେବ ଗୋହତ୍ୟା ବ୍ରହ୍ମହତ୍ୟା ସ୍ତ୍ରୀ ହତ୍ୟା କଲି। ପୁଣି ତ୍ରେତୟା ଯୁଗରେ ଭଗବାନ ରାମ ମଧ୍ୟ ଗୋହତ୍ୟା ବ୍ରହ୍ମହତ୍ୟା ସ୍ତ୍ରୀ ହତ୍ୟା କରିଛନ୍ତି।
ଆଚ୍ଛା।
ଏବଂ ଦ୍ୱାପର ଯୁଗରେ ମଧ୍ୟ ଭଗବାନ କୃଷ୍ଣଙ୍କୁ ଲାଗିଛି ଗୋହତ୍ୟା ବ୍ରହ୍ମହତ୍ୟା ସ୍ତ୍ରୀ ହତ୍ୟା।
ଠିକ।
ଏ ଅଧରାତ୍ର ସମୟରେ ନାରୀଟି ଯଦି ବନ୍ଧନ ଅବସ୍ଥାରେ ମରିଯାଏ, ଆପଣ ସ୍ତ୍ରୀ ହତ୍ୟା ଦୋଷରେ ଦଣ୍ଡିତ ହେବାକୁ ହବ।
ଦୂତ, ତୁମେ କହିବା ପ୍ରକାରେ ଯଦ୍ୟପି ବାନ୍ଧିଥିବା ସମୟରେ ନାରୀ ଜଣକ ମରିଯାଆନ୍ତି, ମତେ ନାରୀ ହତ୍ୟା ପାପ ଲାଗିବ।
ମହାପ୍ରଭୁ, ଆଚ୍ଛା, ମରିଯାନ୍ତି, ଲାଗିବ।
ଦୂତ, ତେବେ ବାନ୍ଧିଥିବା ନାରୀଙ୍କୁ ବନ୍ଧନ ମୁକ୍ତି କରି ନାମଗ୍ରାମ ବୁଝି ଆସ।
ହଁ। ତାହେଲେ ବନ୍ଧନ ମୁକ୍ତ କରି ନାମଗ୍ରାମ ବୁଝିବା।
ଯାଅ।
ହେଲେ ଝିଅ, ତୁମକୁ ଯଦି ବନ୍ଧନ ମୁକ୍ତ କରିଦେବି ମା, ତୁମେ ନାମଗ୍ରାମ କହିଦେବ? ଠିକ ଅଛି ମା, ତୁମକୁ ବନ୍ଧନ ଖୋଲି ଦଉଛି। ଏବେ ତୁମର ନାମଗ୍ରାମ ଠିକଣା ମତେ ଅତି ଚଞ୍ଚଳ କହିଦିଅ ଝିଅ। ହଁ, ନିଅ।
ପ୍ରତିହାର।
ହଁ।
ଏବେ ନାମଗ୍ରାମ ନ କହିଲେ
ଏବେ ନାମଗ୍ରାମ ନ କହିଲେ କଣଟା କରିଦେବି?
କଣଟା କରିଦେବ କି?
ଶଙ୍କିଟାକୁ ଚିପି ଦେବି ଲୋ ଝିଅ, କଥା ଜାଣିଛୁ ନା?
ନାଇଁ ନାଇଁ, କହିଦେବି କହିଦେବି କହିଦେବି।
କଣଟା କରିଦବ? ହଁ।
କହିଦେବି ଦୂତ।
ହଁ, ବେଗି କହିଦିଅ।
ତେବେ କହୁଛି ଶୁଣ।
କାହିଁ କହିଲ? ହ୍ୟାଲୋ।
ଏ ବଚନ ଶୁଣି ସକ୍ରାବତୀ ଭଣି, ଶୁଣ ହେ ଦୂତ ବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ହେ ଦୂତ ବର, ଆସିଛି ଘେନି ଖବର।
ଆହା,
ଗୋସି হয় କୁମାରୀ ମଣି ଭଦ୍ରଗିରି ଉଦ୍ଧାରିଲ ଯେ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମ୍ଭରେ, ହେ ଧନୁର୍ଧାରୀ ଆସିଛି ପାଶେ ତୁମ୍ଭରେ। ପ୍ରତିହାର।
ମଣିମା,
ଉତ୍ସବେ ବ୍ୟସନେଶ୍ଚୈବ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶ୍ମଶାନେଶ୍ଚ ଯତିଷ୍ଠତି ସବାନ୍ଧବଃ।
ଉତ୍ସବ ବେଶରେ ଶୈବ, ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶ୍ମଶାନେଶ୍ଚ ଜ୍ୟୋତିଷ୍ଠତି ସବାନ୍ଧବ।
ପ୍ରତିହାର।
ମଣିମା, ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପଦ ଠାବେ,
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତିର ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ, ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଦେବେ ସପକ୍ଷ ହୁଅଇ।
ପ୍ରତିହାର।
ମଣିମା,
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଆଚ୍ଛା, ଅର୍ଜୁନ ତମର କେମିତି ବନ୍ଧୁ ହେବେ ମା?
ପ୍ରତିହାର।
ହଁ।
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ,
ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ,
ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ହେଲେ ଏହାର କଣ କାରଣ ଥିବ ତ ଝିଅ?
ୟାର କାରଣ ବାୟା କହିବ ଦୂତ।
ବାଇଆ କହିବ?
ହଁ।